ଶ୍ରେୟା କହିଲେ, ମୋତେ ଅଜଣା ନମ୍ବରରୁ ହତ୍ୟା ଧମକ ଆସୁଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ମରିବାର ଆଜକୁ 4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ତାଙ୍କର ପତ୍ନୀ ଯିଏକି ଶ୍ରେୟା, ଶ୍ରେୟାଙ୍କ ନାଁରେ ମଧ୍ୟ ଶେଫାଳି ସୁନା, ଯିଏକି ତାଙ୍କ ଶାଶୁ, ହ୍ୟୁମେନଙ୍କ ମା, ସିଏ ଏଫଆଇଆର୍ ଦେଇଛନ୍ତି। 9 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଏବଂ ଶ୍ରେୟାଙ୍କୁ ସିଏ ଦୋଷୀ ବୋଲିକି ଏଫଆଇଆର୍ ଦେଇଛନ୍ତି। ଦର୍ଶକ ବନ୍ଧୁ, ମଝିରେ ଆପଣ ଜାଣିଥିବେ, ବହୁତ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ଥିଲା। ଆଉ ଏଇ ଶ୍ରେୟାଙ୍କ ପାଖରେ ବହୁତ ତଥ୍ୟ ଅଛି। ଶ୍ରେୟା ବି କହୁଛନ୍ତି ଯେ ମୋ ସ୍ୱାମୀ ହ୍ୟୁମାନ ସାଗରଙ୍କୁ କେଉଁମାନେ ମାରିଦେଲେ, କେଉଁମାନେ ଚକ୍ରାନ୍ତ କରିଥିଲେ, କେଉଁମାନେ ପଇସା ଲୁଟିଥିଲେ, ମୋ ପାଖରେ ବି ତଥ୍ୟ ଅଛି, ମୁଁ ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ହୁଏତ ଏହା ହେଇଥାଇପାରେ ଯେ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଶ୍ରେୟାଙ୍କ ପାଖରେ, ଆଉ ସେ ତଥ୍ୟ ଦେଇଦେଲେ ଏମାନେ ଫସିଯିବେ। ଏସବୁ କଥାକୁ ଆମେ ଆକଳନ କରୁଛେ ବା ଏସବୁ କଥାକୁ ଆମେ ଭାବୁଛେ, ପ୍ରକୃତରେ କ'ଣ ହେଇଥାଇପାରେ, କାହିଁକି ତାଙ୍କୁ ହତ୍ୟା ଧମକ ଆସୁଛି, ହଁ, ହତ୍ୟା ଧମକ କେଉଁମାନେ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଏ ହତ୍ୟା ଧମକ କେଉଁମାନେ ଦେଉଥିବେ। ଆପଣ ନିଶ୍ଚୟ ଜାଣିପାରୁଥିବେ ଯାହା ପଛରେ କାହାର ହାତ ଅଛି, କାହିଁକି ତାଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି। ମାରିଦେଲେ ଶ୍ରେୟା କହିଛନ୍ତି କ'ଣ ପାଇବ? ମୋ ସ୍ୱାମୀକି ତ ମାରିଦେଲ, କ'ଣ ତୁମେ ପାଇଛ? ହଁ, ମୋ ସ୍ୱାମୀକି ଠକିଛ, ମୋ ସ୍ୱାମୀକି ବ୍ଲାକମେଲିଂ କରିଛ, ଆଉ ମୋ ସ୍ୱାମୀଙ୍କୁ ତୁମେ ହରିଲୁଟ୍ କରିଛ। ଏସବୁ କଥା କହିଲା ବେଳେ ହୁଏତ ଏଇଥିପାଇଁ ଆଉ ଏଇ କାରଣ ପାଇଁ ହୁଏତ ଶ୍ରେୟା ଭାବୁଥିବେ ଯେ ଏଇସବୁ କଥା ଯଦି ମୁଁ ପ୍ରକାଶ କରିବି ଜନମାନସରେ ବା କିଛି ପୋଲିସ ଆଗରେ କହିବି, ତାହେଲେ ଏମାନଙ୍କର ଗୁମର ଫିଟିଯିବ। ଦର୍ଶକ ବନ୍ଧୁ, କଥାରେ ଅଛି, ସତ କେବେ ଲୁଚି ରହେ ନା, ଆଉ ସତ ସବୁବେଳେ ଚିରନ୍ତନ ସତ୍ୟ ହେଇଥାଏ। ଦର୍ଶକ ବନ୍ଧୁ, ଶ୍ରେୟା ବର୍ତ୍ତମାନ ବିରହ ଗୀତ ଗାଉଛନ୍ତି, ହ୍ୟୁମେନକୁ ମନେ ପକାଉଛନ୍ତି, ଷ୍ଟୁଡ଼ିଓରେ କାନ୍ଦୁଛନ୍ତି। କିନ୍ତୁ କଥା ହେଉଛି, ସେ ପାର୍ଟ, ସେ ଅଧ୍ୟାୟ ସରିଯାଇଛି ଦର୍ଶକ ବନ୍ଧୁ। କିନ୍ତୁ କଥା ହେଉଛି, ଆଉ ଯେଉଁମାନେ ବି ହତ୍ୟା ଧମକ ଦେଉଛନ୍ତି, ସେମାନଙ୍କୁ ପୋଲିସ ଖୋଳତାଡ଼ କରୁଛି, ଆଉ ନିଶ୍ଚିତ ଭାବରେ ପୋଲିସଙ୍କ ପାଖରେ ସୁରାକ ଆଉ ଥରେ ନିଶ୍ଚିତ ଭାବରେ ପୋଲିସଙ୍କ ପାଖରେ ସେ ସୁରାକ ପହଞ୍ଚିବ ଆଉ କେଉଁମାନେ ତାଙ୍କୁ ହତ୍ୟା ଧମକ ଦେଉଛନ୍ତି। Bureau report, grand digital life.